ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆରସି। ରାଜ୍ୟ ସରକାର, ମୁଖ୍ୟ ସଚିବ ଓ ଡିଜିପିଙ୍କୁ ନୋଟିସ୍। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ 4 ସପ୍ତାହ ମହଲତ। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ବିଧାନସଭାରେ ପୁରୀ ଓ ବୀରମିତ୍ରପୁର ହାଜତ ମୃତ୍ୟୁ ତାତି। ଦାୟୀ ପୋଲିସଙ୍କ ବିରୁଦ୍ଧରେ ଆକ୍ସନ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ବିରୋଧୀଙ୍କ ହଙ୍ଗାମା, ଗୃହ ହୁଲସ୍ଥୁଲ। ଏଣେ ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ସମ୍ବଲପୁର ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଜାଳିଦେଲେ ରେଙ୍ଗାଳି ତହସିଲ ଅଫିସ। ଫେସବୁକରେ ଖୋଲିଲେ ଆକ୍ରୋଶର କାରଣ। 2004ରେ ଚଞ୍ଚକତା କରି ବିକି ଦିଆଯାଇଥିବା ଜମି ଫେରି ନ ପାଇବା ରାଗରେ ଚରମ ପଦକ୍ଷେପ। ସଂକ୍ରମଣ କମୁଛି, କିନ୍ତୁ ରାଜ୍ୟରେ କାହିଁକି ଥମୁନି କରୋନା ମୃତ୍ୟୁ? ବିଶେଷଜ୍ଞ କହିଲେ ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ବଞ୍ଚାଇ ହେଉନି ଜୀବନ। ଏପଟେ ଏପ୍ରିଲରୁ ମିଳିପାରେ ଅକ୍ସଫୋର୍ଡ ଟିକା, 1000 ଟଙ୍କାରେ 2 ଡୋଜ୍। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରେ କିଏ କଲା 20 କୋଟିରୁ ଅଧିକ ମୂଲ୍ୟର ସୁନା ଡକାୟତି? ଆନ୍ତଃରାଜ୍ୟ ଲୁଟେରାଙ୍କ ସହ ଅଛି କି ସଂସ୍ଥା କର୍ମଚାରୀଙ୍କ ସମ୍ପୃକ୍ତି? 36 ଘଣ୍ଟା ପରେ ବି ଟେର ପାଉନି କମିଶନରେଟ୍ ପୋଲିସ। ଏପଟେ ଧନ ଫେରି ପାଇବା ଚିନ୍ତାରେ ଗ୍ରାହକ। ବିଧାନସଭାରେ ଉପସ୍ଥାପିତ ହେଲା 2020-21 ପାଇଁ 11,200 କୋଟିର ପ୍ରଥମ ଅତିରିକ୍ତ ବଜେଟ୍। 97,823 କୋଟିରେ ପହଞ୍ଚିଲା ଋଣଭାର। ମନ୍ତ୍ରୀ କହିଲେ କରୋନାରେ ଦୋହଲିଛି ଅର୍ଥବ୍ୟବସ୍ଥା, 6.5% କମିଛି ରାଜସ୍ୱ ଆଦାୟ। ଏବଂ ଏଥର ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। କରୋନା କଟକଣା ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିର ବନ୍ଦ ଥିବାରୁ ଦର୍ଶନ ବନ୍ଦ ନେଇ ପୁରୀ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପୁରୀ ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲାରେ ଖପା ଜାତୀୟ ମାନବାଧିକାର କମିଶନ। ଏନେଇ କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ମଧ୍ୟ ନୋଟିସ୍ ହୋଇଛି। 4 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତ୍ୟୁର କାରଣକୁ ନେଇ ସବିଶେଷ ରିପୋର୍ଟ ଦେବାକୁ କୁହାଯାଇଛି। ସେହିପରି ଅଭିଯୁକ୍ତ ଓ ତାଙ୍କ ନାଁରେ ଥିବା ଅଭିଯୋଗ ସମ୍ପର୍କିତ ଏତଲା copy, arrest memo, inspection memo copy ଦେବାକୁ ନିର୍ଦ୍ଦେଶ ରହିଛି। ଗିରଫ ନେଇ ପରିବାରକୁ ଜଣାଯାଇଥିଲା କି ନାହିଁ ଜଣାଇବାକୁ ମଧ୍ୟ କୁହାଯାଇଛି। ମୃତକଙ୍କ ମେଡିକାଲ ଲିଗାଲ ସାର୍ଟିଫିକେଟ୍ କପି, ପଞ୍ଚନାମା, ପୋଷ୍ଟମର୍ଟମ ଓ ଏହାର ଭିଡିଓ କ୍ୟାସେଟ୍, ଭିସେରା ରିପୋର୍ଟ, ମୃତ୍ୟୁ କାରଣ ନେଇ ଫରେନ୍ସିକ୍ ରିପୋର୍ଟ ସହ ମାଜିଷ୍ଟ୍ରିଆଲ ତଦନ୍ତ ରିପୋର୍ଟ ଦେବାକୁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କହିଛନ୍ତି ହାଜତ ମୃତ୍ୟୁ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ଓ ଗାଇଡଲାଇନ୍ ସତ୍ତ୍ୱେ ହାଜତ ମୃତ୍ୟୁ ଘଟିବାକୁ ନେଇ କମିଶନ କ୍ଷୋଭ ପ୍ରକାଶ କରିବା ସହ ଆଇନର ଶାସନ ଚାଲୁଥିବା ଦେଶରେ ଏସବୁ ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି।
ଏଇ କେସ୍କୁ ନେଇକି କମିଶନ ଅତି ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ସେ କମିଶନ ତାଙ୍କ ରିପୋର୍ଟ ଲେଖିଛନ୍ତି, Commission expresses his deep anguish over the occurrence of the such custodial death despite several directions and guidelines of Supreme Court and NHRC. ଏବଂ କମିଶନ ମଧ୍ୟ ଆଉ ଗୋଟେ ସେ କଥା କହିଛନ୍ତି, this is not acceptable in a country governed by rule of law. ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ 4 ସପ୍ତାହ ଭିତରେ ୟା ଉପରେ ରିପୋର୍ଟ ଦେବାକୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ କହିଛନ୍ତି, ଯଦି ୟାକୁ ନେଇକି ଆପଣ କୌଣସି ଆକ୍ସନ୍ ନେଇଛନ୍ତି, ତାର ମଧ୍ୟ ରିପୋର୍ଟ ଆପଣ ପ୍ରଦାନ କରନ୍ତୁ।
ଏପଟେ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ଜାତୀୟ ମାନବାଧିକାର କମିଶନରେ ଫେରାଦ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ହାଜତ ମୃତ୍ୟୁ ପରେ ପୋଲିସ ଅତି ଅମାନବୀୟ ଭାବେ କେ ରମେଶଙ୍କ ମୃତଦେହ ସଂସ୍କାର କରିଦେଇଛି। ଏମିତିକି ତାଙ୍କ ବାପା ମାଙ୍କୁ ଉଠାଇ ନେଇ ପୋଲିସ କେଉଁଠି ରଖିଛି ତାହା ମଧ୍ୟ ଜଣାନାହିଁ। ଏହାଦ୍ୱାରା ମୃତକଙ୍କ ବାପା ମାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଛି। ତେଣୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଏଚ୍ଆରସିଙ୍କୁ ଅପିଲ କରିଛନ୍ତି। କମିଶନ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସମ୍ବିତ କହିଛନ୍ତି।
ଆପଣ ଜଣକୁ ଘରୁ ଉଠେଇକି ନେଇଯିବେ, ଘରୁ ଉଠେଇକି ନେଇକି ପୁଲିସ ଷ୍ଟେସନରେ ବାଡ଼େଇକି ତାକୁ ମାରିଦେବେ, ତାପରେ ଥାନାରୁ କାଢ଼ିକି ଡକ୍ଟର ପାଖକୁ ନେଇଯିବେ, ସେଠି ବ୍ରଡ୍ ଡେଡ୍ ଡିକ୍ଲେୟାର ହେବ, ଆପଣ ଲୁଚେଇ ଲୁଚେଇ ନେଇକି ଲୋକକୁ ପୋଡ଼ିଦେବେ, ତାର ରିଚୁଆଲ୍ସ ଫଲୋ ହେବନି। ଏଇଟା କ'ଣ ଗୋଟେ ଲୋକତାନ୍ତ୍ରିକ ଦେଶର ପରମ୍ପରା କି? ଏ ପରମ୍ପରା ନୁହେଁ। ଏନ୍ଏଚ୍ଆରସି ବିଲକୁଲ ସହମତ ହେଲା ଆମ କଥାରୁ ଆଉ ବହୁତ ଗମ୍ଭୀର ଭାବରେ ସେମାନେ ପୁରା ବିଷୟକୁ ଶୁଣିଛନ୍ତି। ଯେଉଁ କଷ୍ଟୋଡିଆଲ ଡେଥ୍ ହେଲା ତା ପଛରେ କିଏ ହାତ କାହାର ଅଛି ତା ପାଇଁ ଇନଭେଷ୍ଟିଗେସନ ଆରମ୍ଭ ହେବ, ଫ୍ଲାଇଂ ସ୍କ୍ୱାଡ୍ ଆଉ ସ୍ପଟ୍ ଇନଭେଷ୍ଟିଗେସନ ହେବ, ଆଉ ଯେଉଁମାନେ ଦୋଷୀ ତାଙ୍କୁ କେମିତି ପ୍ୟୁନିଟିଭ୍ ଆକ୍ସନ୍ ଦିଆହେବ ତା ପାଇଁ ଆମେମାନେ ଆନ୍ଦୋଳନ ଜାରି ରଖିବା।
ବିଧାନସଭାରେ ହାଜତ ମୃତ୍ୟୁ ତାତି, ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଦୁଇଟି ଯାକ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହୋଇଛି? ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖିବାକୁ ଦାବି କରି ହଙ୍ଗାମା କରିଥିଲେ ବିରୋଧୀ। ଫଳରେ ଗୃହ ଅଚଳ ହୋଇଥିଲା। ସେପଟେ ହାଜତ ମୃତ୍ୟୁ ମାମଲାରେ ନ୍ୟାୟ ଓ କ୍ଷତିପୂରଣ ପାଇଁ ମାନବାଧିକାର କର୍ମୀ ପ୍ରବୀର ଦାସ ଓଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ବି ଦାୟର ହୋଇଛି ପିଆଇଏଲ୍।
ପୁରୀର କେ ରମେଶ, ବୀରମିତ୍ରପୁରର ତାରିକ ସଲିମ, ବିଧାନସଭାରେ ଦୁହିଁଙ୍କ ହାଜତ ମୃତ୍ୟୁ ତାତି। ବିରୋଧୀଙ୍କ ହୋ ହଲ୍ଲା, ଗୃହ ହୁଲସ୍ତୁଲ। କାହିଁକି ଓ କିଭଳି ହେଲା ଦୁହିଁଙ୍କ ମୃତ୍ୟୁ? ଦାୟୀ ପୋଲିସଙ୍କ ବିରୋଧରେ ହୋଇଛି କି କାର୍ଯ୍ୟାନୁଷ୍ଠାନ? ଜାଣିବାକୁ ବିଧାନସଭାର ପ୍ରଥମ ଦିନ ଅପରାହ୍ନ ଅଧିବେଶନରେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମାରେ କମ୍ପିଥିଲା ଗୃହ। ସ୍ୱାଭାବିକ କରିବାକୁ ବାଚସ୍ପତି ବାରମ୍ବାର ଗୃହ ମୁଲତବୀ କରିବା ସହିତ ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ନିର୍ଯାସ ବାହାରି ପାରିନଥିଲା। ବିରୋଧୀ ଦାବି କରିଥିଲେ ଯେ ପୋଲିସ ଜୁଲମ ବଢ଼ି ଚାଲିଛି, ତୁରନ୍ତ ପୁରୀ ଏସ୍ପି ଏବଂ ସମ୍ପୃକ୍ତ ଆଇଆଇସିଙ୍କୁ ବହିଷ୍କାର କରାଯାଉ, ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ।
ଏତେ ଘଟଣା ଘଟିଗଲା ପରେ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ ତାଙ୍କ ସାଇଡ଼ରୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଯେଉଁ ମର୍ଡ଼ର ହେଇଛି କେ ରମେଶ, ୟା ଦେହରେ ଏସ୍ପି ସମ୍ପୃକ୍ତ ଅଛନ୍ତି, ସେ ଆଇଆଇସି ବି ସମ୍ପୃକ୍ତ ଅଛି। ତାକୁ ପିଟି ପିଟିକିରି ଜଘନ୍ୟ ଭାବରେ ମାରିଛନ୍ତି। ସମ୍ପୃକ୍ତ ଏସ୍ପି ଅଛନ୍ତି ପୁରୀ ଜିଲ୍ଲାରେ ଏବଂ ସେ ଥାନାର ଅଧିକାରୀ, ତାଙ୍କୁ ତୁରନ୍ତ ସେଠି ସସ୍ପେଣ୍ଡ କରାଯାଉ କିମ୍ବା ବହିଷ୍କାର କରାଯାଉ।
ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଜତ ମୃତ୍ୟୁ ହେଇଛି। ସ୍ପିକର ମହୋଦୟ, ଆମର ଦାବି ଅଛି ତୁରନ୍ତ ସେ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ। କଂଗ୍ରେସ ଦଳ ତରଫରୁ ଆକୁ ଦୃଢ଼ ନିନ୍ଦା କରିଛୁ ଏବଂ ବିଧାନସଭାରେ ହାଙ୍ଗାମା ଚାଲିଛି।
ଡିବେଟ୍ରେ ବି ହେଇଛି। ଆଉ ଯଦି ଡିବେଟ୍କୁ ନ ଆସିବା, କେବଳ ଖାଲି ହଟ୍ଟଗୋଳ କରିବା, ତାର କୌଣସି ନାହିଁ। ଆ ଦ୍ୱାରା ଫଳପ୍ରଦ ଆଲୋଚନା ହେବ ନାହିଁ। ଯେଉଁ ପର୍ପସ୍ରେ କହୁଛି ସେ ପର୍ପସ୍ ସାଧିତ ହେବ ନାହିଁ। ତାହେଲେ ବିଧାନସଭାର କିଛି କାର୍ଯ୍ୟବିଧି ପରିଚାଳନା ନିୟମ ରହିବ ନାହିଁ, ସେ ମଧ୍ୟ ଗୋଟେ ନିୟମ ଭିତରେ ବନ୍ଧା ହେବ।
ସେପଟେ ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ଦୁଇଟି ପୃଥକ ପୃଥକ ମାମଲା ଦାୟର ହୋଇଛି। ଦୁଇଟି ଯାକ ମାମଲାର ତଦନ୍ତ ଓଏଚ୍ଆର୍ସି ନିଜ ସଂସ୍ଥା ଦ୍ୱାରା କରିବାକୁ ଅପିଲ କରିଛନ୍ତି ମାନବାଧିକାର କର୍ମୀ ପ୍ରବୀର ଦାସ। ତା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ପ୍ରଦାନ ସହିତ ଦୋଷୀ ପୋଲିସଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଅପିଲ ବି କରିଛନ୍ତି।
ଖୋଦ୍ ଏସ୍ପି ପୁରୀ ଅଖିଳେଶ୍ୱର ସିଂ ମଧ୍ୟ ୟାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସମସ୍ତ ସାକ୍ଷୀ ପ୍ରମାଣକୁ ଉଡ଼େଇବା ପାଇଁ ଲାଗିଛନ୍ତି। ତେଣୁ ଆମେ ମାନବାଧିକାର କମିଶନ ନିକଟରେ ଗୁହାରି ହେଇଛୁ ଏବଂ ଯେଉଁ ଅଭିଯୁକ୍ତ ପୋଲିସ ଅଫିସରମାନେ ଅଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆବେଦନକାରୀ ଶରତ ରାୟଗୁରୁ କୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ସହିତ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିଛନ୍ତି। ମାମଲାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ସହିତ ସବିଶେଷ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି।
ମାନ୍ୟବର ହାଇକୋର୍ଟଙ୍କ ଭିତରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଏକ ରିଟ୍ ଦାଖଲ କରିଛି। ରିଟ୍ ମଧ୍ୟ ମେନସନ ହେଇକି ଆଡମିସନ ହେଇଛି। ଅପରାଧ ନିୟନ୍ତ୍ରଣ ନାଁରେ ହତ୍ୟା କରିଥିବା ଏସ୍ପି ତୁରନ୍ତ ବଦଳି ହେବା ଦରକାର। ଏଠୁ ଆଇଆଇସି ବାସେଲ ସାହି ତୁରନ୍ତ ତାକୁ ବରଖାସ୍ତ କରାଯାଉ। ତା ବିରୁଦ୍ଧରେ 302 ଦଫାରେ ହତ୍ୟା ଅଭିଯୋଗରେ ତଦନ୍ତ କରିବା ପାଇଁ ଏଫଆଇଆର କରାଯାଉ।
Bureau report, ଓଟିଭି।
ସେପଟେ ହାଜତ ମୃତ୍ୟୁର ଶିକାର ପୁରୀର କେ ରମେଶଙ୍କ ଘରର ଇଏ ହେଉଛି ଆଜିର ଚିତ୍ର। ଶୋକ ସନ୍ତପ୍ତ ପୁରା ପରିବାର। କାଲିଠୁ କାହାରି ଆଖିରୁ ଲୁହ ଶୁଖୁନି। ଯେଉଁ ଘରେ ଯେଉଁମାନେ ରହିଛନ୍ତି ସମସ୍ତେ ଭୟଭୀତ ଅବସ୍ଥାରେ। ସେମାନଙ୍କ ଅଭିଯୋଗ, ଗତକାଲିଠାରୁ ପୋଲିସ ରମେଶଙ୍କ ବାପା, ମା ଓ ଦାଦାଙ୍କୁ ନେଇଛି, ହେଲେ ଏଯାଏଁ କେହି ଘରକୁ ଫେରି ନାହାନ୍ତି। ସେପଟେ ଜାତୀୟ ମାନବାଧିକାର ଫ୍ରଣ୍ଟର ସଦସ୍ୟ ଆଜି ରମେଶଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ତା ସହିତ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ମାମଲାର ଜୁଡିସିଆଲ ତଦନ୍ତ ଦାବିରେ ଆଜି ସିପିଆଇଏମ୍ ପକ୍ଷରୁ ବି ପୁରୀରେ ହୋଇଛି ବିକ୍ଷୋଭ। ସେହିପରି ବୀରମିତ୍ରପୁରରେ ମୃତ ତାରିକ ସଲିମଙ୍କ ପରିବାର ବି ପୁରା ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ତାରିକଙ୍କ ମୃତ୍ୟୁ ପାଇଁ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମା ଓ ଭଉଣୀ।
ମା ବାପା ତ ଜନ୍ମ କଲେ, ସେମାନେ ମାରିବାକୁ ଅଧିକାର ନାହିଁ। ପୁଅ ଯେତେବେଳେ 10 ବର୍ଷ ହେଇଗଲା, ମାକୁ ତ ହାତ ଉଠେଇ କଷ୍ଟ ଲାଗୁଛି। ଆପଣ କେମିତି ମାରିଛନ୍ତି ତାକୁ? କେମିତି ଜୀବନର କାରାଦଣ୍ଡ ଦେଇଥାନ୍ତ, ଜୀବନର ପ୍ରାଣ କାଢିକିରି ଯଦି ଶବ ସଂସ୍କାର କରିବା କାମ କେଲେ ଦେଇଥାନ୍ତ, ତା ବି କଲନି, ସେଇଥିରେ ବି ବଞ୍ଚିତ କର। କେମିତି ଏଇଟା ନ୍ୟାୟ ହବ? ତାଙ୍କୁ କେମିତି କାରାଦଣ୍ଡ ଦିଆହବ? ଆମ ପିଲାଙ୍କୁ କିଏ ମାରିଛନ୍ତି, ତାଙ୍କୁ କାରାଦଣ୍ଡ ଦିଆଯାଉ।
मेरा बेटा को पुलिस लोग किडनैप करके ले आया, हम लोग को खबर भी नहीं हुआ उसको। मेरा बच्चा को सिविल ड्रेस में मेरा बच्चा किडनैप करके ले आया।
और उसको जान मार दिया पुलिस वाला।
गाड़ी में रास्ता में भी मारते मारते लेके गया और रायभोगा पुलिस स्टेशन।
मारते मारते लेके गया। इंसाफ चाहते हैं, मेरा बेटा हमको चाहिए, मेरा बेटा जैसा गया सही सलामत मेरा बेटा हमको चाहिए, और क्या चाहिए।
ଆସିବା ପରବର୍ତ୍ତୀ ଖବରକୁ। ବ୍ୟବସ୍ଥାର ତାଡ଼ନାରୁ ହତାଶ ହେଲେ ଆଉ କରିବସିଲେ ଉନ୍ମତ୍ତ କାଣ୍ଡ। ଅଭିଯୋଗ ଅନୁଯାୟୀ ଜମିଜମା କାମ ପାଇଁ ବାରମ୍ବାର ଦୌଡ଼ି ନୟାନ୍ତ ହେବା ପରେ ଜାଳିଦେଲେ ତହସିଲ ଅଫିସ। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ରେଙ୍ଗାଲିରେ। ଯୁବକଙ୍କ ଏ କାଣ୍ଡ ପରେ ତହସିଲ ଅଫିସର ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ପୋଡ଼ି ପାଉଁଶ ହୋଇଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି ପୋଲିସ।
ଜଳିପୋଡ଼ି ପାଉଁଶ ପାଲଟିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଅଦରକାରୀ ଏବଂ ଅଚଳ ହୋଇଯାଇଛି ଅଫିସର ତମାମ ଆସବାବପତ୍ର। ଆଜି ଦିନ ପ୍ରାୟ ଠିକ୍ 10ଟା। ସମ୍ବଲପୁର ରେଙ୍ଗାଲି ତହସିଲ କାର୍ଯ୍ୟାଳୟ ଖୋଲିବାର ମାତ୍ର କେଇ ମିନିଟ୍ ଭିତରେ ଅଫିସ ଭିତରକୁ ପ୍ରବେଶ କରିଥିଲେ ଏହି ଯୁବକ। ହାତରେ ଥିଲା ଦହନଶୀଳ ପଦାର୍ଥ ଭର୍ତ୍ତି ଏକ ଅଖା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଅଖାରେ ନିଆଁ ଲଗାଇ ଫିଙ୍ଗି ଦେଇଥିଲେ ଫାଇଲ୍ ଉପରକୁ। ଆଉ ତାପରେ ଯାହା ଘଟିଲା ଇଏ ତାର ପରିଣତି। ଅଫିସର କେନ୍ଦ୍ରସ୍ଥଳରେ ନିଆଁ ଲାଗିବା ମାତ୍ରେ ବ୍ୟାପି ଯାଇଥିଲା ଅନ୍ୟ ବଖରାକୁ। ଫଳରେ ଚାହୁଁ ଚାହୁଁ ଜଳିପୋଡ଼ି ଛାରଖାର ହୋଇଯାଇଥିଲା ବିଡ଼ା ବିଡ଼ା ଫାଇଲ୍, ଅଫିସ କମ୍ପ୍ୟୁଟର, ନଥିପତ୍ର ଭରା ଆଲମିରା, ଚେୟାର ଟେବୁଲ ଏବଂ ଅନ୍ୟ ଆସବାବପତ୍ର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଦମକଳ ବାହିନୀ ଏବଂ ପୋଲିସ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ସହିତ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିଲା।
ଆଜି ଦୁଇ ଜଣ ଟେମ୍ପୁରେ ଆଇଲେ, ବରକନିଆ କି ଲେଡ଼ିଜ୍ଟି ଥିଲେ ସାଙ୍ଗରେ। ଆସିଲେ, ଅଖାରେ ନିଆଁ ଜାଳିଦେଲେ ଆଉ ପଲାଲେ। ତ ଆମ କଥା କିଏ ଶୁଣିଲେ ନାହିଁ ବୋଲିକି।
ଧୂଆଁ ହେଲା ବେଲେ ଆମେ ସ୍ପଟ୍ ଜାଣିଲୁ ଯେ ଇଏ ଲୋକଟା ଲଗେଇ ଦେଇଛି ବୋଲି। ଲଗେଇକିରି ଏଠି ସେ ଖାଡ଼ା ଥିଲା, ଭିତରକୁ ପଶି ହେଲାନି। ତାପରେ ଆମେ ଫେର୍ ପାଣି ଫାଣି କରିକି ଆମର ଆଡ଼ଭୋକେଟ୍ ଭାଇମାନେ ଫେର୍ ସବୁ ସାହାଯ୍ୟ କଲେ।
ତେବେ କ'ଣ ପାଇଁ ବ୍ୟବସ୍ଥା ଉପରେ ଯୁବକଙ୍କ ଏତେ ଆକ୍ରୋଶ? ଏଭଳି ଚରମ ପଦକ୍ଷେପ ପଛର କାରଣ କ'ଣ? ଘଟଣା ଘଟାଇ ସାରିବା ପରେ ଫେସବୁକ୍ ଲାଇଭ୍ କରି ଖୋଲିଛନ୍ତି ନିଜ ଆକ୍ରୋଶର ଗୁମର।
ମୋର ପରିବାର ଛୁଆ ପିଲା ପେଟେ ଲାତ ମାରବେ, ତାଙ୍କର କାଁ ଅଧିକାର ଅଛି ମୋର ଜମିକେ ଏମାନେ ବିକବେ?
ଅଭିଯୋଗ କରିଛନ୍ତି, 2004ରେ ଚଞ୍ଚକତା କରି ଏହି ତହସିଲ ଜରିଆରେ ହିଁ ତାଙ୍କ ଜମିକୁ ଅନ୍ୟକୁ ବିକ୍ରି କରିଦିଆଯାଇଛି। ସେବେଠାରୁ ସେ ଅନେକ ଥର ଆସି ତହସିଲଦାରଙ୍କୁ ଗୁହାରି କରିଛନ୍ତି, ଜମି ଫେରାଇ ଦେବାକୁ ପିଟିସନ ବି କରିଛନ୍ତି, ଅଦାଲତଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ହେଲେ ନ୍ୟାୟ ନ ମିଳିବାରୁ ଶେଷରେ ଏଇଭଳି ପନ୍ଥା ଆପଣାଇଥିବା କହିଛନ୍ତି। ହେଲେ ସତ କ'ଣ ମିଛ କ'ଣ ତାର ତଦନ୍ତ କରୁଛି ପୋଲିସ।
ମୁଇଁ ବାଧ୍ୟ ହେଇକିରି କଦମ ଉଠାଲି। ବାର ବାର ପ୍ରଶାସନକେ କହିଲି, ପ୍ରଶାସନ କିଛି ଶୁଣିଲାନି ମୋର କଥା। ମାନେ ଆଇନର ବି ଅପମାନ କଲେ, କିଏ କିଛି ନି ଶୁଣିଲେ। ଏଥିଲାଗି ମୁଇଁ ମୋର ପରିବାର ରଖିବା ଲାଗି ତହସିଲ ଅଫିସ ଜଲେଇ ଦେଇଛେ।
ଆସ୍ଥା ହରାଇ ସେ କରିଛି। ସେ ବିଗତ 4 ବର୍ଷ 5 ବର୍ଷ ଲାଗିଛି। ଆମେ ମଧ୍ୟ ତା ପିଟିସନ୍ ଲେଖିଛୁ, ମଝିରେ ମଝିରେ ଆସିଛି ଏଠିକି। ହଁ, ପିଟିସନ୍ ଲେଖିଦେଇ ତ ସେ ଗରିବ ପିଲାଟା ଆସିକି ଦୌଡ଼ିକି ଆସେ ସବୁବେଳେ। ତ ଆମେ ବି ତା ସହାନୁଭୂତିଶୀଳକ ତା କାର୍ଯ୍ୟ କରିଛୁ।
ଏ ବିଷୟରେ କେବେ ଗ୍ରିଭାନ୍ସ କେବେ ସେ ମୋ ପାଖରେ କେବେ ଦେଇନି।
ଅଭିଯୋଗ ଶୁଣୁନାହିଁ, ତାର ଜମି ଜାଲିଆତି କରି ବିକ୍ରି କରିଦିଆହେଇଛି କହୁଛି।
ହେଇଥିବ ସେଟା, ଯଦି ସେ ପୋଲିସରେ ଏଫଆଇଆର୍ ଫେଫଆଇଆର୍ ଦେବା କଥା ଯଦି କ'ଣ, କିନ୍ତୁ ସେଭଳିଆ କିଛି ଇନଫର୍ମେସନ୍ ଆସିନାହିଁ ଯଦି କ'ଣ ହେଇଛି ଯଦି।
ଅଗ୍ନିକାଣ୍ଡରେ ରେଙ୍ଗାଲି ତହସିଲ ଅଫିସର କେଉଁ କାଗଜପତ୍ର ଏବଂ କେତେ ସମ୍ପତ୍ତି ନଷ୍ଟ ହୋଇଛି ତାର ଆକଳନ କରାଯାଉଛି। ତେବେ ରେକର୍ଡ ରୁମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି ତହସିଲଦାର। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହିତ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଗଲା 7 ଦିନ ଧରି ରାଜ୍ୟରେ 1000 ତଳେ ଦୈନିକ କରୋନା ସଂକ୍ରମଣ। ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ 15 ତଳକୁ ଖସୁନି, ଯାହାକୁ ନେଇ ଚିନ୍ତା ବଢ଼ୁଛି। ଏସବୁ ଭିତରେ କିନ୍ତୁ ବଡ଼ ଆଶା ଦେଇଛି ଅକ୍ସଫୋର୍ଡ ଟିକା। ଭାରତରେ ଅକ୍ସଫୋର୍ଡ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ର ମୂଲ୍ୟ 1000 ଭିତରେ ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ଏପଟେ କରୋନା ଟିକା ପାଇଁ କେନ୍ଦ୍ର ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସଂକ୍ରମଣ କମୁଛି, କିନ୍ତୁ ଥମୁନି ମୃତ୍ୟୁ। ନଜର ପକାନ୍ତୁ ରାଜ୍ୟର କରୋନା ଗ୍ରାଫ ଉପରେ। ସେପ୍ଟେମ୍ବର 26ରୁ ସଂକ୍ରମଣ ସଂଖ୍ୟା 4356ରୁ ତଳକୁ ଖସିବା ପରଠୁ ଲଗାତାର ଦୈନିକ କମ୍ ବେଶୀ ହୋଇ ପ୍ରଥମ ଥର ପାଇଁ ନଭେମ୍ବର 10 ତାରିଖରେ ଏକଦମ 1000 ତଳକୁ ଖସି ଆସିଥିଲା ସଂଖ୍ୟା। ଏହାପରେ ମଝିରେ ପୁଣି 2 ଦିନ 1000 ଉପରକୁ ଉଠିଗଲା। ତେବେ ଗଲା 7 ଦିନ ଧରି ଲଗାତାର 1000 ତଳେ ରହିଆସିଛି ସଂକ୍ରମଣର ଟ୍ରେଣ୍ଡ। କଟକଣା ଭିତରେ ପୂଜା ପାର୍ବଣ ସାଙ୍ଗକୁ ଉପନିର୍ବାଚନ ସରିବା ପରେ ମଧ୍ୟ ସଂକ୍ରମଣର ସ୍ଥିତି ଆଶ୍ୱସ୍ତ କରୁଛି, କିନ୍ତୁ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁର ଏ ଗ୍ରାଫ। ଅକ୍ଟୋବର 23 ପରଠୁ ଏ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହୋଇ ଗୋଟିଏ ସମୟରେ ଅର୍ଥାତ୍ ନଭେମ୍ବର 2ରେ 9କୁ ଖସି ଆସିଥିଲା। ହେଲେ ଏହା ପରଠୁ ପୁଣି ଉପରମୁହାଁ ମୃତ୍ୟୁର ଟ୍ରେଣ୍ଡ। ଏପରିକି ଗଲା 14 ତାରିଖରୁ ଆଜି ଯାଏଁ ମୃତ୍ୟୁ ସଂଖ୍ୟା 15 ତଳକୁ ଖସୁନି।
15, 16, 17 ଭିତରେ ଆଗପଛ। ହେଲେ କାହିଁକି ଏମିତି ସ୍ଥିତି? କାହିଁକି ମୃତ୍ୟୁରେ ଲାଗୁନି ବ୍ରେକ୍? ବିଶେଷଜ୍ଞଙ୍କ ମତରେ ଲୋକେ ଆଉ ଆଗ ଭଳି ଲକ୍ଷଣ ଥାଇ ବି ଟେଷ୍ଟ କରୁନାହାନ୍ତି। ଶେଷ ମୁହୂର୍ତ୍ତରେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସୁଥିବାରୁ ଏଭଳି ସ୍ଥିତି।
ଆମେ ଖାଲି ସିରିୟସ୍ ପେସେଣ୍ଟକୁ ଆମେ ଆଡ଼ମିଟ୍ କରୁଛୁ। ଆଉ ଯେବେଠୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଦେଲା ଯେ ପେସେଣ୍ଟକୁ ପଜିଟିଭ୍ ହେଲେ ମଧ୍ୟ ଘରେ ରହି ଟ୍ରିଟମେଣ୍ଟ କର, ବହୁତ ଗୁଡ଼ିଏ ଲୋକ ତାଙ୍କର କାଶ, କଫ, ଜ୍ୱର ହେଲେ ଆଉ ଟେଷ୍ଟ କରୁନାହାନ୍ତି। ତେଣୁ ଆମେ ଯଦି ଟେଷ୍ଟ ନ କରିବା, ଆମର ପଜିଟିଭ୍ ଡିଟେକ୍ସନଟା କମିଯିବ।
ଏସବୁ ଭିତରେ କିନ୍ତୁ ଲଗାତାର କରୋନା ଟିକାକୁ ନେଇ ଭଲ ଖବର ଆସିବାରେ ଲାଗିଛି। ଟିକାକରଣ ପାଇଁ ଏକାଧିକ ବିଦେଶୀ ଟିକା ପ୍ରସ୍ତୁତ ହେଉଥିଲା ବେଳେ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ନିଜ ଶରୀରରେ ପରୀକ୍ଷାମୂଳକ ପ୍ରୟୋଗ କରିଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ୍। ହରିୟାଣାରେ କୋଭ୍ୟାକ୍ସିନ୍ର ଫେଜ୍ 3 ହ୍ୟୁମାନ୍ ଟ୍ରାଏଲ୍ ବେଳେ ରାଜ୍ୟର ପ୍ରଥମ ବ୍ୟକ୍ତି ଭାବେ ସେ ଟିକା ନେଇଛନ୍ତି।
मैंने अपने आप को इसके लिए ऑफर किया है कि आप सबसे पहले परीक्षण मेरे ऊपर करिए, ताकि लोग निर्भीक होकर बिना किसी डर के इसके लिए लोग आगे आ सकें और अपना परीक्षण करवाएं।
ଆଉ ଏପଟେ କରୋନା ଟିକା ଆସିଲେ ଓଡ଼ିଶାରେ କାହାକୁ କେମିତି ଦିଆଯିବ ସେ ନେଇ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସମସ୍ତ ଖସଡ଼ା ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାର ଗାଇଡଲାଇନ୍ ହିସାବରେ ଆମ ଡିପାର୍ଟମେଣ୍ଟ ସେ ବିଷୟରେ ତର୍ଜମା କରି ଚାଲିଛନ୍ତି। ଲୋ ଲେଭେଲରେ ସବୁ ଯାହା ବ୍ଲକ ଲେଭେଲରୁ ଆସୁଛି କି NHM director ଲେଭେଲରେ, ଚିଫ୍ ସେକ୍ରେଟାରୀ ଲେଭେଲରେ ସବୁ ମିଟିଂ ମାନେ ଚାଲିଛି। ପୁରା ଖସଡ଼ା ପ୍ରସ୍ତୁତ ହେଇଗଲେ ମୁଁ ଆପଣଙ୍କୁ।
ସେପଟେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ନେଇ ବି ବଡ଼ ଖବର ଦେଇଛନ୍ତି ଏହାର ନିର୍ମାତା ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ତାଙ୍କ କହିବା ଅନୁଯାୟୀ ଏପ୍ରିଲ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଅକ୍ସଫୋର୍ଡ ଟିକା ଉପଲବ୍ଧ ହୋଇପାରେ। ସମସ୍ତଙ୍କୁ ଅକ୍ସଫୋର୍ଡ ଟିକାର 2ଟି ଡୋଜ୍ ନେବାକୁ ପଡ଼ିବ ଏବଂ ଦୁଇଟି ଯାକ ଡୋଜ୍ର ମୂଲ୍ୟ 1000 ଭିତରେ ରହିପାରେ। କିନ୍ତୁ ଏହା ଟିକା ପରୀକ୍ଷଣର ଅନ୍ତିମ ଫଳାଫଳ ଓ ନିୟାମକର ଅନୁମତି ଉପରେ ନିର୍ଭର କରୁଛି। ତେବେ ବିଶ୍ୱରେ ପ୍ରସ୍ତୁତ ହେଉଥିବା ଅନ୍ୟ ଟିକାଠୁ ସେରମ୍ର ଟିକା ଅଧିକ ଫଳପ୍ରଦ ଏବଂ ଶସ୍ତା ହେବ ବୋଲି ପୁନାୱାଲା ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
52 ବଜାର 53 ଗଳିର କଟକ ସହରରେ ଏକ ଫାଇନାନ୍ସ ସଂସ୍ଥାରୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଲୁଟ୍ ହେବା ଏବଂ 36 ଘଣ୍ଟା ପରେ ବି ଦୁର୍ବୃତ୍ତ ଧରା ନ ପଡ଼ିବା ଘଟଣାକୁ ସହଜରେ ଗ୍ରହଣ କରିହେଉନି। ହୁଏତ ଡକାୟତି ପଛରେ ବ୍ୟାଙ୍କର କୌଣସି ବ୍ୟକ୍ତିଙ୍କ ହାତ ଥାଇପାରେ, ନଚେତ୍ ଆନ୍ତଃରାଜ୍ୟ ଡକାୟତଙ୍କର ରହିଥାଇପାରେ ସମ୍ପୃକ୍ତି, ଯାହାର ଏଯାଏଁ ଖୁଲାସା କରିପାରିନାହିଁ କମିଶନରେଟ୍ ପୋଲିସ। ଏଭଳି ସ୍ଥିତିରେ ସୁନା ବନ୍ଧକ ରଖିଥିବା ଉପଭୋକ୍ତା କେମିତି ନିଜ ସୁନା ଫେରି ପାଇବେ ତାକୁ ନେଇ ଚିନ୍ତାରେ ଥିବାବେଳେ ଟ୍ୱିନ୍ ସିଟିରେ ଏଭଳି କ୍ରମାଗତ ଅପରାଧକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ରାତି ନୁହେଁ, ସକାଳ 10ଟାରେ କଟକର ନୟା ସଡ଼କ ଭଳି ଭିଡ଼ ଜାଗାରେ ଡକାୟତି। ମାତ୍ର 10 ମିନିଟ୍ରେ କୋଟି କୋଟିର ସୁନା ଲୁଟ୍। ବନ୍ଧୁକ ଧରି ପଶିଲେ, ବୋହି ନେଲେ ପ୍ରାୟ 40 କେଜିର ସୁନା ଅଳଙ୍କାର। ଅର୍ଥାତ୍ 20 କୋଟିରୁ ଅଧିକ ମୂଲ୍ୟର ସୁନା ଲୁଟି ନୟାସଡ଼କ ସ୍ଥିତ ଇଣ୍ଡିଆ ଇନଫୋଲାଇନ୍ ଫାଇନାନ୍ସ କମ୍ପାନୀରେ ଦୁର୍ବୃତ୍ତ ବୁଲାଇ ଦେଲେ କଳାକନା। ଏପରିକି 4.5 ଲକ୍ଷ ଟଙ୍କା ବି ଲୁଟି ନେଲେ। ଇତିମଧ୍ୟରେ ଘଟଣାକୁ ବିତିଗଲାଣି 36 ଘଣ୍ଟା, କିନ୍ତୁ ପୋଲିସ ନା ଦୁର୍ବୃତ୍ତଙ୍କୁ ଧରିପାରୁଛି ନା ଲୁଟ୍ ସୁନାର ପତ୍ତା ପାଉଛି। ଆଜି ସମ୍ପୃକ୍ତ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ଲାଲବାଗ ଥାନାରେ ଏତଲା ଦେବା ପରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଏବଂ ସିସିଟିଭି ଫୁଟେଜକୁ ଭରସା କରି ତଦନ୍ତକୁ ଆଗେଇ ନେଉଛି ପୋଲିସ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପୁରା ଘଟଣାର ତଦନ୍ତ କରାଯାଉଥିବା ବେଳେ ତିନିଟି ସ୍ୱତନ୍ତ୍ର ଟିମ୍ ଘଟଣାର ଖୋଳତାଡ଼ କରୁଛନ୍ତି।
କିନ୍ତୁ ପୋଲିସର ତଦନ୍ତ ଯାହା ବି ଯେତିକି ସିସିଟିଭି ଫୁଟେଜ, ଯାହା ବି ପ୍ରୁଫ୍ କରିବା ମିଳିଛି, ଯେତିକି ଆମକୁ ପଜିଟିଭ୍ ଲାଗୁଛି, ଯାହା ବି ହେଲେ କ୍ରିମିନାଲ ମାନେ ନ୍ୟାୟ ହେବେ।
ମିଳିଥିବା ସୂଚନା ଅନୁଯାୟୀ ଡକାୟତି ସମୟରେ ନଥିଲେ କୌଣସି ସଶସ୍ତ୍ର ସୁରକ୍ଷାକର୍ମୀ। ଦୁର୍ବୃତ୍ତମାନେ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କଥା ହେଉଥିଲେ। ତେବେ ଏମାନେ ରାଜ୍ୟର ନା ରାଜ୍ୟ ବାହାରର? ଏହି ସଂସ୍ଥାଠାରୁ ଅଳ୍ପ ଦୂରରେ ଦରଘା ବଜାର ଏବଂ ଲାଲବାଗ ଥାନା ରହିଥିଲେ ବି କେମିତି ସାମାନ୍ୟ ସୁରାଗ ପାଇଲାନି ପୋଲିସ? ଏଥିରେ ସଂସ୍ଥାର କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ ତ? ଏବେ ଏମିତି ନାନା ପ୍ରଶ୍ନ ଉଠିଥିବା ବେଳେ ଆଇଆଇଏଫ୍ଏଲ୍ରେ ସୁନା ବନ୍ଧକ ରଖିଥିବା ଉପଭୋକ୍ତା ଏବେ ଚିନ୍ତାରେ। ସେମାନେ ଅବଶ୍ୟ ଆଶା ରଖିଛନ୍ତି ସଂସ୍ଥା କର୍ତ୍ତୃପକ୍ଷ ତାଙ୍କ କ୍ଷତିର ଭରଣା କରିଦେବେ, ହେଲେ ଲୁଟ୍ ସୁନା ଅଳଙ୍କାର ସେମାନେ ଫେରସ୍ତ ପାଇବେ କେମିତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଲୋକାଲ କିଏ ଇନଭଲଭମେଣ୍ଟ ନ ରହିଲେ ଜଣେ ସାହସ କରିବନି 4-5 ମିନିଟ୍ ଭିତରେ ଆସିକି ଏତେ ବଡ଼ ଘଟଣା ଘଟିକି ଏତେ କଞ୍ଜେଷ୍ଟେଡ୍ ଏରିଆ ଭିତରେ ଯିବା ପାଇଁ।
ଆମ ଜିନିଷ ଅଛି କି ନାହିଁ ଆମେ ପ୍ରଥମେ ସେଇଟା ଦେଖିବାକୁ ପଡ଼ିବ। ଆମ ଜିନିଷ ଯଦି ଅଛି ତାହେଲେ ଆମେ ଆସିକିରି ଆମ ଜିନିଷଟାକୁ ନେବୁ, ଆଉ ଯଦି ନାହିଁ ସିଏ ତାଙ୍କର ଦେବେ। ଯେପରି ହେଉଛି ବ୍ୟାଙ୍କର ତ କ୍ୟାସ୍ ବି ଡେଲି ରେଗୁଲାର ଚୋରି ହେଉଛି, ସେଇ ଟାଇପ୍ର ଏମାନେ ଦେବେ ଆଜ୍ଞା, ଆଶା ରଖିଛୁ।
ବିଶ୍ୱାସ ଆଉ ଭରସା କରି ନିଜ କଷ୍ଟ ଉପାର୍ଜିତ ଧନ ସମ୍ପତ୍ତିକୁ ବ୍ୟାଙ୍କରେ ରଖୁଛନ୍ତି ସାଧାରଣ ଲୋକେ। ହେଲେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଟ୍ୱିନ୍ ସିଟିର ଏକାଧିକ ବ୍ୟାଙ୍କ। କେବେ ବ୍ୟାଙ୍କରେ ତ ଆଉ କେବେ ଏଟିଏମ୍ରେ କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ଏଭଳି ଅପରାଧକୁ ରୋକିବା ପାଇଁ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହୋଇଛି। ତଥାପି ବାରମ୍ବାର ଅଘଟଣ ଘଟୁଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଯେ ପ୍ରାଇଭେଟ ଯେ ଇନଭେଷ୍ଟମେଣ୍ଟ ଆଉ ଇଏ ଡିପୋଜିଟ୍ ବ୍ୟାଙ୍କ ଗୁଡ଼ିକ ଅଛି, ଯେ non finance banking finance organisation, ସେମାନେ ବିଶେଷ ଗୁରୁତ୍ୱ ସିକ୍ୟୁରିଟି ଉପରେ ଦେଉନାହାନ୍ତି। ପୁଲିସକୁ ଆଉ ଥରେ ରିଟ୍ ମାନେ ଏମାନଙ୍କର ମିଟିଂ ଡାକିକରି ଏ ପରିସ୍ଥିତି ଦେବା କଥା।
କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି 2020-21 ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ବିରୋଧୀଙ୍କ ହୋହାଲ୍ଲା ଭିତରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଅତିରିକ୍ତ ବଜେଟ୍ରେ 11,200 କୋଟିର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହା ମଧ୍ୟରୁ ପ୍ରଶାସନିକ ବ୍ୟୟ ବାବଦକୁ 2,273 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7,438 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 1,484 କୋଟି ଟଙ୍କା ଓ ରାଜ୍ୟ ବଜେଟ୍ରୁ ସ୍ଥାନୀୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 5 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1,768 କୋଟି 77 ଲକ୍ଷ, ପଞ୍ଚାୟତରାଜ ବିଭାଗ ପାଇଁ 2,046 କୋଟି 11 ଲକ୍ଷ ଓ ଅର୍ଥ ବିଭାଗ ପାଇଁ 2,363 କୋଟି ବ୍ୟୟବରାଦ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଅର୍ଥ ବ୍ୟବସ୍ଥାରେ ଗଭୀର ପ୍ରଭାବ ପଡ଼ିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସ ଶେଷ ସୁଦ୍ଧା କେନ୍ଦ୍ରୀୟ ହସ୍ତାନ୍ତର କମିଯାଇଥିବାରୁ ମୋଟ ରାଜସ୍ୱ ପ୍ରାପ୍ତି ପ୍ରାୟ 6.5% ହ୍ରାସ ପାଇଛି। ତେବେ ଏହି ଅବଧି ମଧ୍ୟରେ ରାଜ୍ୟର ନିଜସ୍ୱ ରାଜସ୍ୱ 1.7% ବୃଦ୍ଧି ପାଇଛି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟର ବଳକା ରାଜସ୍ୱ 6,790 କୋଟି। ତେବେ ସମୁଦାୟ ଋଣଭାର 97,823 କୋଟି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 16.4%। ଋଣ ଉପରେ ନିର୍ଭରଶୀଳତା କମାଇବା ପାଇଁ ବକେୟା ରାଜସ୍ୱ ଆଦାୟ ଓ ସମ୍ବଳ ପ୍ରତ୍ୟାବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଥିବା ଅର୍ଥମନ୍ତ୍ରୀ କହିଛନ୍ତି। ବଜେଟ୍ ଉପସ୍ଥାପନ ପରେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ଚଳିତ ସପ୍ଲିମେଣ୍ଟାରୀ ବଜେଟରେ ଜନସାଧାରଣଙ୍କର ଜୀବନ ଏବଂ ଜୀବିକା ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ସେଇ ବାବଦରେ ଖର୍ଚ୍ଚରେ କିଛି ସାଲିସ କରାଯିବ ନାହିଁ। ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆମର ରେଭିନ୍ୟୁ, ଓନ୍ ରେଭିନ୍ୟୁଟା 1.7 ବଢ଼ିଛି। ଏ ଯେ ହୋଲ୍ ରେଭିନ୍ୟୁ କମିଛି, ଆମେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମଧ୍ୟ କମିଛି ସେଥିପାଇଁ। ତେଣୁ ଆମର କିନ୍ତୁ ଓନ୍ ରେଭିନ୍ୟୁ ବଢ଼ିଛି।
ହୋହାଲ୍ଲା ଭିତରେ ବଜେଟ୍ ଲେ ହେଇଯାଇଛି। ଆମେମାନେ ତ ପୁରୀ ବିଷୟ ଏବଂ ଆପଣଙ୍କର ସୁନ୍ଦରଗଡ଼ ହାଜତ ମୃତ୍ୟୁ ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଓ ବିନିକା ବ୍ଲକରେ 20 କୋଟିର ଜିଏସ୍ଟି ଠକେଇ। ଚାଷୀ ଓ ଦିନ ମଜୁରିଆଙ୍କ ପରିଚୟପତ୍ର ହାତେଇ ଭୂତ କମ୍ପାନୀ ଖୋଲି ଏତେ ପରିମାଣର ଜିଏସ୍ଟି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗାଁର ଚାଷୀ ନବୀନ ବାଗଙ୍କ ନାଁରେ 10 କୋଟିର ଜିଏସ୍ଟି ଠକେଇ ହୋଇଥିବା ବେଳେ ବିନିକା ବ୍ଲକର ସାଲେପାଲିର ଦିନ ମଜୁରିଆ ଭଗବାନ ଧରୁଆଙ୍କ ନାଁରେ 10 କୋଟିର ଠକେଇ ହୋଇଛି। ଋଣ କରାଇଦେବା ନାଁରେ ଏହି ଦୁଇ ଜଣଙ୍କ ବିଭିନ୍ନ ପ୍ରମାଣପତ୍ର ହାତେଇ ଭୂତ କମ୍ପାନୀ ଖୋଲି ଏତେ ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ଓ ଭବାନୀପାଟଣା ଜିଏସ୍ଟି ବିଭାଗ ଏହି ଦୁଇ ଜଣଙ୍କୁ ସମନ କରିବା ପରେ ଏଭଳି ତଥ୍ୟ ପଦାକୁ ଆସିଛି। ଜଣଙ୍କ ନାଁରେ କଟକରେ ଭୂତ ଷ୍ଟିଲ୍ କମ୍ପାନୀ ଚାଲିଥିବା ବେଳେ ଅନ୍ୟ ଜଣଙ୍କ ନାଁରେ ଭବାନୀପାଟଣାରେ ଚାଲିଛି ମିଛ କମ୍ପାନୀ। ତେବେ ଉଭୟ ନବୀନ ବାଗ ଓ ଭଗବାନ ଧରୁଆ ଥାନାରେ ଏତଲା ଦେଇଛନ୍ତି।
ତୁମେ ଏଇଟା 10 କୋଟି ଟଙ୍କାର କାରବାର କରିଛ ବୋଲି ମୋତେ ଯେହେତୁ ଜିଏସ୍ଟି ଅଫିସରୁ ମୋତେ ଆସିକରି କହିଲେ, ବିଲ୍ ଦେଲେ, ସମନ ଜାରି କରିକରି ମୋ ନାଁରେ ଯାଇଛନ୍ ବୋଇଲେ ସେଥିର୍ଲାଗି ଆମକୁ ଆରୁ ନିଦ ନାଇଁ କି ଝୁମରା ନାଇଁ କି ଖାଇବା ନାଇଁ କି ଭୋଗ ନାଇଁ, ଆମର ଗୋଟେ ଦେହ ବିଗିଡ଼ିକରି ଆମେ ଫ୍ୟାମିଲି ସହିତ ପଡ଼ି ରହିଯାଇଛୁ।
ଚଳିତ ମାସ 26ରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ହରତାଳ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନରେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ନେତୃବୃନ୍ଦ ପିସିସି ସଭାପତିଙ୍କୁ ଭେଟିବା ପରେ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ସଂଗଠିତ ତଥା ଅଣସଂଗଠିତ ଶ୍ରମିକଙ୍କ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ସରକାରଙ୍କୁ ଦାୟୀ କରିବା ସହିତ ଧର୍ମଘଟ ଡାକରା ଦିଆଯାଇଛି। ନୂତନ କୃଷି ବିଲ୍ ତଥା ପରିବର୍ତ୍ତିତ ଖାଉଟି ବିଲ୍କୁ ମଧ୍ୟ ବିରୋଧ କରୁଛି କେନ୍ଦ୍ରୀୟ ଶ୍ରମିକ ମିଳିତ ମଞ୍ଚ। ଏହି ଧର୍ମଘଟରେ ରାଜ୍ୟ କଂଗ୍ରେସ ମିଳିତ ମଞ୍ଚକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ପିସିସି ସଭାପତି କହିଛନ୍ତି। ଏହି ଆଲୋଚନା ସମୟରେ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ଆଇଏନ୍ଟିୟୁସିର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମର ଯେତେ ସବୁ ଅଛନ୍ତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ଏ ଯେଉଁ ଆସନ୍ତା 26 ତାରିଖ ଦିନ ମିଳିତ ଶ୍ରମିକ ମଞ୍ଚ ତରଫରୁ ଯେଉଁ ଡାକରା ଦିଆଯାଇଛି ତାକୁ ପୂର୍ଣ୍ଣ ପରିମାଣରେ ସମର୍ଥନ ଦିଆଯିବ।
ଆମେ ଧର୍ମଘଟରେ ଯୋଗ ଦେବୁ, ସମ୍ପୂର୍ଣ୍ଣ ସେଦିନ ବନ୍ଦ ହେବ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଯୋଗ ଦେବେ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ କ୍ରୋଧ ଅଛି, ଯେଉଁ ଆକ୍ରୋଶ ଅଛି, ଯେଉଁ ରାଗ ଅଛି, ଆସନ୍ତା ନଭେମ୍ବର 26 ତାରିଖରେ ସେ ପରିପ୍ରକାଶ ପାଇବ।
ଜମ୍ମୁ କାଶ୍ମୀର ଗୁପକାର ମେଣ୍ଟ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଗୁପକାର ମେଣ୍ଟ ଦେଶ ବିରୋଧୀ ବକ୍ତବ୍ୟ ଦେଉଥିବା ବେଳେ କଂଗ୍ରେସ ଏହାକୁ ସମର୍ଥନ କରିବା ଦୁର୍ଭାଗ୍ୟଜନକ।
କଂଗ୍ରେସର ଅଛି ବର୍ତ୍ତମାନ।
ଅନୁଚ୍ଛେଦ 370 35A ପ୍ରସଙ୍ଗରେ ଗୁପକାର ମେଣ୍ଟ ରାଷ୍ଟ୍ର ଓ ସଂସଦ ବିରୋଧୀ ମତ ଦେଉଛି।
ମୁଁ ଭାବୁଛି ଗୋଟେ ଆମେ ସମସ୍ତେ ଜାଣିଛେ, ଗୋଟେ ଟିଭିରେ ସିରିଏଲ ଥିଲା, "ये रिश्ता क्या कहलाता है"।
ଏହା ସହିତ ଏହି ମେଣ୍ଟ ଚୀନର ସହଯୋଗ ନେବା କଥା କହୁଥିବା ବେଳେ କଂଗ୍ରେସ କିନ୍ତୁ କହୁଛି ଆମେ ଗୁପକାର ମେଣ୍ଟରେ ନାହୁଁ।
What is this relationship? ସେ ଅବସ୍ଥାକୁ ଆମେ ପଳେଇ ଆସିଛୁ।
ତେବେ ଏହା ସତ୍ୟ ନୁହେଁ ବୋଲି target କରିଛନ୍ତି Aparajita.
It's a confused party,
District development କାଉନସିଲରେ କେତେ ସଦସ୍ୟ ଦେଉଛି କଂଗ୍ରେସ ଓ ଫାରୁକ ଅବଦୁଲ୍ଲା ଚୀନର ସହାୟତା ମାଗୁଛନ୍ତି ନା ନାହିଁ, କଂଗ୍ରେସ ଏହାର ଉତ୍ତର ରଖୁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ।
it's an anti-national party. ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତଥ୍ୟ କହୁଛି ବନ୍ଧୁଗଣ, ଯୋଉ
ତେବେ ଅପରାଜିତାଙ୍କ ଅଭିଯୋଗ ଉପରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରକାରର ଆଭିମୁଖ୍ୟ ଅଛି, ଗୁପକର ଆଲାଏନ୍ସର ଅଭିନ୍ନ ଅଙ୍ଗ ଅଛନ୍ତି ତ ଯଦି ଫାରୁକ ଅବଦୁଲ୍ଲାଜୀ ଚାଇନାର ସାହାଯ୍ୟ ମାଗୁଛନ୍ତି, ଏସବୁ ବକ୍ତବ୍ୟ, ଏସବୁ ଘଟଣାକୁ ସମର୍ଥନ ଦଉଛନ୍ତି କି? ଏସବୁ ହେଉଛି କଂଗ୍ରେସକୁ ଆମମାନଙ୍କର ପ୍ରଶ୍ନ।
ଓଡ଼ିଶାର ମହାନଦୀ ଅବବାହିକାରେ ତୈଳ ଓ ଗ୍ୟାସ୍ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଛି। ଅନୁସନ୍ଧାନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅବିଭକ୍ତ ପୁରୀ, କଟକ, ବାଲେଶ୍ୱର 8ଟି ଜିଲ୍ଲାରେ ଏହି ସର୍ଭେ ହେବ। 8ଟି ଜିଲ୍ଲାରେ ମୋଟ 3000 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ କରାଯିବ। ବିଭିନ୍ନ ସ୍ଥାନରେ 20ଟି ଜାଗାରେ ଡ୍ରିଲିଂ କରାଯିବ। ତୈଳ ଗ୍ୟାସ୍ ଅନୁସନ୍ଧାନ ପାଇଁ 220 କୋଟି ବ୍ୟୟବରାଦ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ପଶ୍ଚିମବଙ୍ଗର ହୁଗୁଳି ନଦୀ ଅବବାହିକା, ଆନ୍ଧ୍ରପ୍ରଦେଶର ଗୋଦାବରୀ ଅବବାହିକାରେ ତୈଳର ସନ୍ଧାନ ମିଳିଥିଲା।
ଅଏଲ୍ ଇଣ୍ଡିଆ ଲିମିଟେଡ୍ ଓଡ଼ିଶାର ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ପାଇଁ ପ୍ରସ୍ପେକ୍ଟିଂ ଲାଇସେନ୍ସ ପାଇଛି। ଆଜିଠୁ ଏ ଫିଲ୍ଡ ଲେଭେଲରେ ପାଖାପାଖି 3000 square kilometre line seismic survey ହେବ।
ଏଥର ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଆସନ୍ତା 23 ତାରିଖରେ ପଡ଼ୁଛି ପବିତ୍ର ଅଁଳା ନବମୀ। ଏହି ଅବସରରେ ପୁରୀ ସାକ୍ଷୀ ଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ବର୍ଷକରେ ଥରେ ଏଠାରେ ରାଧାଙ୍କର ଓଡ଼ିଆଣୀ ବେଶ ସାଙ୍ଗକୁ ପାଦ ଦର୍ଶନର ସୁଯୋଗ ମିଳିଥାଏ। 30 ଫୁଟର କୂଅ ଭିତରୁ ଉଦ୍ଧାର ହେଲା ହାତୀଛୁଆ। ଦୀର୍ଘ 17 ଘଣ୍ଟାର ନିରବଚ୍ଛିନ୍ନ ପରିଶ୍ରମ ପରେ ବଞ୍ଚିଗଲା ଜୀବନ। ତାମିଲନାଡୁର ଧର୍ମାପୁରୀ ଜିଲ୍ଲା ପଞ୍ଚପଲ୍ଲୀ ଅଞ୍ଚଳକୁ ଗତକାଲି ରାତିରେ ଚାଲି ଆସିଥିବା ଏକ ହାତୀ ଛୁଆ ଏକ କୂଅ ଭିତରକୁ ଖସି ପଡ଼ିଥିଲା। ସକାଳୁ ଗାଁ ଲୋକ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ତେବେ 30 ଫୁଟ ଗଭୀରର ଏ ସଂକୀର୍ଣ୍ଣ କୂଅ ଭିତରୁ ହାତୀ ଛୁଆକୁ ଉଦ୍ଧାର କରିବା ଏତେ ସହଜ ନଥିଲା। ବନ ବିଭାଗ ସହିତ ଅଭିଜ୍ଞ ଉଦ୍ଧାରକାରୀ ଦଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶେଷରେ ହାତୀ ଛୁଆଟିର ଜୀବନ ବଞ୍ଚାଇଥିଲେ। ଏତେ ସମୟ ପରେ ହାତୀ ଛୁଆଟି କୂଅ ଭିତରୁ ଜୀବନ୍ତ ଉଦ୍ଧାର ହେବା ପରେ ଉପସ୍ଥିତ ଶହ ଶହ ଲୋକେ ଆଶ୍ୱସ୍ତ ହୋଇଥିଲେ। ହାତୀ ଛୁଆଟିର ଅବସ୍ଥା ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆରସି। ରାଜ୍ୟ ସରକାର, ମୁଖ୍ୟ ସଚିବ ଓ ଡିଜିପିଙ୍କୁ ନୋଟିସ୍। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ 4 ସପ୍ତାହର ମହଲତ। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ବିଧାନସଭାରେ ପୁରୀ ଓ ବୀରମିତ୍ରପୁର ହାଜତ ମୃତ୍ୟୁ ତାତି। ଦାୟୀ ପୋଲିସଙ୍କ ବିରୁଦ୍ଧରେ ଆକ୍ସନ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ବିରୋଧୀଙ୍କ ହଙ୍ଗାମା। ଗୃହ ହୁଲୁସ୍ତୁଲ। ଏଣେ ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ସମ୍ବଲପୁର ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଜାଳିଦେଲେ ରେଙ୍ଗାଳି ତହସିଲ ଅଫିସ। ଫେସବୁକରେ ଖୋଲିଲେ ଆକ୍ରୋଶର କାରଣ। 2004ରେ ଚଞ୍ଚକତା କରି ବିକି ଦିଆଯାଇଥିବା ଜମି ଫେରି ନ ପାଇବା ରାଗରେ ଚରମ ପଦକ୍ଷେପ। ସଂକ୍ରମଣ କମୁଛି, କିନ୍ତୁ ରାଜ୍ୟରେ କାହିଁକି ଥମୁନି କରୋନା ମୃତ୍ୟୁ? ବିଶେଷଜ୍ଞ କହିଲେ ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ବଞ୍ଚାଇ ହେଉନି ଜୀବନ। ଏପଟେ ଏପ୍ରିଲରୁ ମିଳିପାରେ ଅକ୍ସଫୋର୍ଡ ଟିକା, 1000 ଟଙ୍କାରେ 2 ଡୋଜ୍।
କଟକ ଆଇଆଇଏଫଏଲ୍ ସଂସ୍ଥାରେ କିଏ କଲା 20 କୋଟିରୁ ଅଧିକ ମୂଲ୍ୟର ସୁନା ଡକାୟତି? ଆନ୍ତଃରାଜ୍ୟ ଲୁଟେରାଙ୍କ ସହ ଅଛି କି ସଂସ୍ଥା କର୍ମଚାରୀଙ୍କ ସମ୍ପୃକ୍ତି? 36 ଘଣ୍ଟା ପରେ ବି ଟେର୍ ପାଉନି କମିଶନରେଟ୍ ପୋଲିସ। ଏପଟେ ଧନ ଫେରି ପାଇବା ଚିନ୍ତାରେ ଗ୍ରାହକ। ବିଧାନସଭାରେ ଉପସ୍ଥାପିତ ହେଲା 2020-21 ପାଇଁ 11,200 କୋଟିର ପ୍ରଥମ ଅତିରିକ୍ତ ବଜେଟ୍। 97,823 କୋଟିରେ ପହଞ୍ଚିଲା ଋଣଭାର। ମନ୍ତ୍ରୀ କହିଲେ, କରୋନାରେ ଦୋହଲିଛି ଅର୍ଥବ୍ୟବସ୍ଥା। ଏବଂ ଏଥର ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। କରୋନା କଟକଣା ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିର ବନ୍ଦ ଥିବାରୁ ଦର୍ଶନ ବନ୍ଦ ନେଇ ପୁରୀ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।